ବ୍ଲକ ସିମନବାଡ଼ିରେ ସୋମବାର ପଞ୍ଚୁଦଣ୍ଡ ମିଳନ ହେବା ସହ ମଙ୍ଗଳବାର କାର୍ଯ୍ୟକ୍ରମ ଶେଷ ହୋଇଛି। ସୂଚନା ପ୍ରକାରେ ସକାଳୁ 8ଟାରେ ବିଭିନ୍ନ ଅଞ୍ଚଳର ଦଣ୍ଡ ଦଳ ଆସି ସିମନବାଡ଼ିରେ ବିଦ୍ୟମାନ କରିଥିଲେ। ନିର୍ଦ୍ଧାରିତ ରୀତିନୀତି ପ୍ରକାରେ ଗ୍ରାମବାସୀ ସମୂହ ଦେବତା ବରଣ କରି ପାଞ୍ଚ ଦେବୀଙ୍କୁ ଦୁର୍ଗା ମଣ୍ଡପକୁ ନିମନ୍ତ୍ରିତ କରିଥିଲେ। ଦଣ୍ଡଦଳ ଦୁର୍ଗା ମଣ୍ଡପ ବିରାଟ ଶୋଭାଯାତ୍ରାରେ ଢୋଲ ମୋହରି, ଘଣ୍ଟା ଝାଞ୍ଜର, ବୈଦିକ ନାଦରେ ଦଣ୍ଡଦଳ ଦୁର୍ଗା ମଣ୍ଡପରେ ଉପାବିଷ୍ଟ ହୋଇଥିଲେ। ଏହି ଅବସରରେ ବୀଣାକାରଙ୍କ ଦ୍ୱାରା ପାରମ୍ପରିକ ଆବାହନ ବନ୍ଦନା ଗାନ କରାଯାଇଥିଲା। ଫିରିଙ୍ଗିଆର କରଣ୍ଡାଗଡ଼ ଦଣ୍ଡଦଳଙ୍କ ସମେତ କନୁଆଗାଁ, ଗୁଞ୍ଜିବାଡ଼ି, ଜେଲେମାହା, ଲେତିଙ୍ଗିଆ ଏବଂ ଦାରିଙ୍ଗବାଡ଼ି ବ୍ଲକ ଗ୍ରୀନବାଡ଼ିର ଦଣ୍ଡଦଳ ଏହି ଦଣ୍ଡ ମେଳନରେ ସମାବେଶିତ ହୋଇଥିଲେ। ସମସ୍ତ ଦଳ ଗାଁରେ ଥିବା ମନ୍ଦିର ପରିକ୍ରମା କରିବା ସହ ମା ପାଟଖଣ୍ଡା ମନ୍ଦିର ପରିସରରେ ପହଞ୍ଚିଥିଲେ। ସେଠାରୁ ମଧ୍ୟାହ୍ନରେ ମିଳନସ୍ଥଳରେ ଧୂଳିଦଣ୍ଡ ଅନୁଷ୍ଠିତ ହୋଇଥିବା ବେଳେ ପାରମ୍ପରିକ କୁରାଡ଼ିଆ ନୃତ୍ୟ ସହ ବାଘ, ଭାଲୁ, ବଳଦ ନୃତ୍ୟ ସମେତ ଜଙ୍ଗଲ ସୁରକ୍ଷା ଦିଗରେ ସଚେତନତାମୂଳକ ନାଟକ ଓ ନୃତ୍ୟ ପରିବେଷଣ ହୋଇଥିଲା। ସେହିପରି ଅପରାହ୍ନରେ ପାଣିଦଣ୍ଡ ଓ ସନ୍ଧ୍ୟାରେ ପଞ୍ଚୁଦଣ୍ଡ ମିଳନ ଅନୁଷ୍ଠିତ ହୋଇ ସନ୍ଧ୍ୟା ଆଳତିରେ ଦଣ୍ଡ ମିଳନ ହୋଇଥିଲା। ସେହିପରି ବିଳମ୍ବିତ ରାତିରେ ଦଣ୍ଡର ଉତ୍ପତ୍ତି ଓ ଦଣ୍ଡ ଚରିତ୍ରକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ଏହି କାର୍ଯ୍ୟକ୍ରମରେ ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସିମନବାଡ଼ି ପଞ୍ଚୁଦଣ୍ଡ ମିଳନ ପରିଚାଳନା କମିଟି ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ କମିଟିର ଏହା ଦ୍ୱିତୀୟ ବାର୍ଷିକ କାର୍ଯ୍ୟକ୍ରମ ବୋଲି କମିଟିର ସଭାପତି ଅରୁଣ ସାହୁ କହିଛନ୍ତି। କାର୍ଯ୍ୟକ୍ରମକୁ କମିଟି ସଭାପତି ଅରୁଣ ସାହୁଙ୍କ ସମେତ ବିନୋଦ ସାହୁ, ଶରତ ସାହୁ, ଚିଣ୍ଟୁ ସାହୁ, ପିଣ୍ଟୁ ସାହୁ, ବିକି ନାୟକ, ରାକେଶ ସାହୁ, ନୀଲ ସୁବୁଦ୍ଧି, ସୋନୁ ସାହୁ, କୁଲୁ ଚୌଧୁରୀ, ବରୁଣ ବେହେରା, ଅଶୋକ ବେହେରା, ବଣ୍ଟି ସାହୁ, ଚିତ୍ତ ପ୍ରଧାନ, କେ ମନମୋଧ ନାୟକ, ଝୁଲୁ ସାହୁ, ବୁନା ଚୌଧୁରୀ, ସାଇବ ସାହୁ, ଧନଞ୍ଜୟ, ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ, ସଞ୍ଜୁ ସାହୁଙ୍କ ସମେତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।